ଧୀରେ ଧୀରେ ଫିଟ୍ ହେଉଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ରିଷଭ ପନ୍ତ। ପୁଣି କ୍ରିକେଟ ମଇଦାନକୁ ଓହ୍ଲାଇବେ ରିଷଭ। କିପିଂ କରିବା ସହ ଷ୍ଟାଡିୟମରେ କରିବେ ଛକା ଚୌକାର ବର୍ଷା। ଆଗକୁ ଆଇପିଏଲ୍ ଥିବାରୁ ଏବେଠାରୁ ସେ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆଇପିଏଲ୍ ପାଇଁ ନିଜକୁ ଫିଟ୍ କରିବା ଲାଗି ଲାଗିପଡ଼ିଛନ୍ତି ରିଷଭ। ଏକ୍ସରସାଇଜ କରୁଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତାଙ୍କ ୱାର୍କଆଉଟରୁ ଜଣାପଡ଼ୁଛି କି ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଛନ୍ତି। ଯଦିଓ ପୁରା ଫିଟ୍ ହୋଇନାହାନ୍ତି, ତେବେ ଆଇପିଏଲ୍ ଖେଳିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆହତଜନିତ ସମସ୍ୟା ପାଇଁ ଗତ ଆଇପିଏଲ୍ ସିଜନ୍ ଖେଳିପାରିନଥିଲେ ପନ୍ତ, କିନ୍ତୁ ଆସନ୍ତା ସିଜନ୍ ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି ରିଷଭ। ସୂଚନା ଅନୁସାରେ ଗତବର୍ଷ ଡିସେମ୍ବର ମାସରେ ଦିଲ୍ଲୀର ରୁଚକି ଯାଉଥିବା ବେଳେ ଡେରାଡୁନରେ ତାଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାପରେ ସେ ଗଭୀର ଭାବେ ଆହତ ହୋଇଥିବାରୁ ଚିକିତ୍ସା ଜାରି ରହିଥିଲା। ଦୁର୍ଘଟଣା ପରଠୁ ସେ କ୍ରିକେଟ ଦୁନିଆଠାରୁ ଦୂରରେ ରହିଥିଲେ। ଧୀରେ ଧୀରେ ସେ ସୁସ୍ଥ ହେଉଥିବା ବେଳେ ପୁଣି କ୍ରିକେଟ ମଇଦାନକୁ ଓହ୍ଲାଇ ପାରନ୍ତି ବୋଲି ପ୍ରଶଂସକ ଆଶା ରଖିଛନ୍ତି। ସୂଚନା ଅନୁସାରେ ପ୍ରାୟ ଗୋଟିଏ ବର୍ଷ ରିଷଭ ପନ୍ତ କ୍ରିକେଟ ମଇଦାନରୁ ଦୂରେଇ ରହିଛନ୍ତି। ଏପରିକି କୌଣସି ଅନ୍ତର୍ଜାତୀୟ ମ୍ୟାଚ୍ ମଧ୍ୟ ଖେଳି ନାହାନ୍ତି। ଏବେ ଆଶା କରାଯାଉଛି ପୁଣି ଥରେ ଆଇପିଏଲ୍ ମଇଦାନରେ ଛକା ଚୌକା ବର୍ଷା କରିବେ wicket keeper batter Rishabh Pant. Bureau report, Jehovah news.